କରୁଛି। ଏଇଟା ମୋର ଶେଷ ହସ, ଆଉ ବଞ୍ଚିବି ନାହିଁ। ଶେଷ ଥର ପାଇଁ ଭଗବାନ କୃଷ୍ଣଙ୍କୁ ନମସ୍କାର କରି ଏଇ କଥା କହି ଇଏ ଦୁର୍ୟୋଧନ ହସି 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 ପ୍ରାଣ ତ୍ୟାଗ କଲା। ଏହି ପରା ଦୁର୍ୟୋଧନର ଶେଷ ହସ ଥିଲା। ଏଇ ଶେଷ ହସ କଥା ଆଜି ସମାପ୍ତ ହୋଇଲା। ସମସ୍ତଙ୍କୁ ପରା କଲ୍ୟାଣ ବାଞ୍ଛିବେ ସତ୍ୟ ନାରାୟଣ। ଉତ୍ତର ତୋର ଉନ୍ନତି ପ୍ରାର୍ଥନା ଚ୍ୟାନେଲର ହେବ ଜାଣ। ଡକ୍ଟର କର ମହୋଦୟକୁ ବିଶ୍ୱାସ ହେ ବର୍ଷ ଦେବେ। ନୀଳାଚଳ ପାଲା ପରିଷଦର ଉନ୍ନତି କରୁଥିବେ। ହଉ, ଏବେ ପରା ଏଇଠାରୁ ଜେନା ପୁଅ ନେଉଛି ବିଦାୟ। ସମସ୍ତଙ୍କୁ ପରା କଲ୍ୟାଣ ବାଞ୍ଛିବେ ସେହି ପ୍ରଭୁ ଦୟାମୟ। ଭଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱ ଦୁଃଖ ଯାଅ।
ଦୁର୍ୟୋଧନଙ୍କ ନାଁରେ ଗୋଟାଏ କଥା ଅଛି, ଜାନାମି ଅଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି। ତେଣୁ ଧର୍ମ କ'ଣ ଜାଣିଛି, ପ୍ରବୃତ୍ତି ହଉନି, ଅଧର୍ମ କ'ଣ ଜାଣିଛି, ନିବୃତ୍ତି ହଉନି। ଭଗବାନ ସୃଷ୍ଟି କହିଲାକୁ ବଦଳେଇ ଦେ। ଜାନାମି ଧର୍ମಂ ନଚ ମେ ନିବୃତ୍ତି, ଧର୍ମ କ'ଣ ମୁଁ ଜାଣିଛି, ମୋର ନିବୃତ୍ତି ହଉନି, ଅଧର୍ମ କ'ଣ ଜାଣିଛି, ପ୍ରବୃତ୍ତି ହଉନି। ଅର୍ଜୁନର ଏଇଟା ହେଲା। ତେଣୁ ସେଇଟା ଯଦି ହେଇଥାନ୍ତା ତୁମେ ଜିତିଥାନ୍ତ, କିନ୍ତୁ ଏଇ ଭୀମର ଆଜି କୃତିତ୍ୱ ଫଳରେ, ପାଣ୍ଡବମାନଙ୍କର କୃତିତ୍ୱ ଫଳରେ ଆଜି ସେମାନେ ବିଜୟ ହେଲେ। ତୁମର ଏ ବୁଦ୍ଧି ନଥିବାରୁ ତୁମର ଆଜି ପରାଜୟ ହେଲା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଏଇ କଥାରେ ମୋର ମନେ ହେଉଛି, ମୁଁ କହିଥାନ୍ତି ଦୁର୍ୟୋଧନ ହସିଲା, ଦ ଲାଷ୍ଟ ଲାଫ କହିଲା, ପ୍ରଭୁ ସବୁ ପାଣ୍ଡବଙ୍କ ନାଁ, ସବୁ ତାଙ୍କର ଖେଳ ବୋଲି ତୁମେ ଯୋଉ କହୁଛ, ସବୁ ମୋର ଖେଳ। ତୁମେ ଦୁଇ କୂଳ ଖାଇ ମହାକାଳ ନାମକୁ ସାର୍ଥକ କରିଛ। ଏପଟେ ପାଣ୍ଡବକୁ ମାରିଛ, ଅଭିମନ୍ୟୁକୁ ମାରିଛ, ଏପଟେ ଲକ୍ଷ୍ମଣକୁ ମାରିଛ। ହେ ପ୍ରଭୁ, ଏ ମହାଭାରତ ଯୁଦ୍ଧର ତୁମେ ମହାନ ନାୟକ, ସବି ତୁମର କୃତିତ୍ୱ, ଭୀମକୁ ଦେଇ ତୁମେ ଭୁଲାଅ ନାହିଁ କହି ହସି ଦେଇଥିଲା ଦୁର୍ୟୋଧନ। ଏଇଟା ମୋର ଗୋଟେ ନାଟକୀୟ ମନୋବୃତ୍ତି। କିନ୍ତୁ ମୋର ପାଲା ଗାୟକ ବନ୍ଧୁମାନେ ତାଙ୍କ ନିଜ ବାଟରେ ଯେଭଳି ଭାବରେ ଏଇ ଲାଷ୍ଟ ଲାଫ କହିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ପ୍ରଦର୍ଶନ ନିଶ୍ଚୟ ଭାବରେ ସୁନ୍ଦର ହେଇଛି। ମୁଁ ସେମାନଙ୍କୁ ସେଥିପାଇଁ ଶୁଭେଚ୍ଛା ଏବଂ ଶୁଭାଶିଷ।